ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ସାଙ୍ଗମାନେ, ଯଦି ମୋ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଯାହାକି ଆଉ ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ ଆଗ୍ରହ ମୋର ହେବ। ଆଉ ଆଶା କରେ ମୋ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ ଆପଣମାନଙ୍କର ନିହାତି କାମରେ ଆସୁଥିବ। ଆଉ ଯଦି କାମରେ ଆସୁଥିବ, ମୋତେ ତ ଆସ୍ତେ ଆସ୍ତେ ଟିକେ ଟିକେ ସପୋର୍ଟ କଲେଣି, ସେଥିପାଇଁ ଯେଉଁମାନେ ମୋତେ ସବୁ ସପୋର୍ଟ କରୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ସେମାନଙ୍କୁ ବହୁତ ଭଲରେ ରଖନ୍ତୁ। ଚାଲନ୍ତୁ, କଥା କହିବିନି, ଆଜିର ଫାଷ୍ଟ ଟ୍ରିକ୍ସ ଆରମ୍ଭ କରିଦେବା, ଆଉ ଡେରି କରିବାନି। ଚାଲନ୍ତୁ ଯିବା, ମୋର ଫାଷ୍ଟ ଟ୍ରିକ୍ସ କ'ଣ ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ନେଲ୍ ପଲିସ୍ ନେଇଯାଇଛି ଆଉ କିଛି ବରଫ ନେଇଯାଇଛି। ଆପଣମାନଙ୍କର ଯେତେବେଳେ ଆମେ କୁଆଡ଼େ ଗୋଟେ ଯାଉଛନ୍ତି, ପାର୍ଟି କି ଯେଉଁଆଡ଼େ ମାନେ ଯାଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ନେଲ୍ ପଲିସ୍ ଲଗେଇଥାଉ। ନେଲ୍ ପଲିସ୍ ଲଗେଇଲା ମାନେ ଆଉ କିଛି କାମ କରିପାରୁନା, ନହେଲେ ନେଲ୍ ପଲିସ୍ ଗୁଡ଼ିକ ଛାଡ଼ି ଯାଇଥାଏ। ଆପଣମାନଙ୍କୁ ମୁଁ ଏବେ ଦେଖେଇବି କେମିତି ଆମେ ନେଲ୍ ପଲିସ୍ ଲଗେଇଲେ ଆମର ସାଙ୍ଗେ ସାଙ୍ଗେ ଶୁଖିଯିବ ଆଉ ନେଲ୍ ପଲିସ୍ ବି ଛାଡ଼ିବନି। ଚାଲନ୍ତୁ, ଭଲ ଭାବରେ ମୁଁ ଟିକେ ଲଗେଇଦିଏ। ସବୁ ନାରୀମାନଙ୍କୁ ତ, ଗୃହିଣୀମାନଙ୍କୁ ନେଲ୍ ପଲିସ୍ ଲଗାଇବା ପାଇଁ ଭଲ ଲାଗେ, କିନ୍ତୁ ଆମର ଯଦି ଛାଡ଼ି ଯାଇଥାଏ ଆମର ବହୁତ ମନ ଦୁଃଖ ହେଇଥାଏ। ସେଥିପାଇଁ ଆପଣମାନଙ୍କୁ ମୁଁ ବହୁତ ବଢ଼ିଆ ଟ୍ରିକ୍ସଟେ କହିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଲଗେଇ ନେଇଗଲି ନେଲ୍ ପଲିସ୍। ତାପରେ ଏଠି ମୁଁ କିଛି ଆଇସି ନେଇଯାଇଛି, ବରଫ ଟିକେ ନେଇଯାଇଛି। ଆପଣମାନେ ନେଇଯିବେ ଆଉ ବରଫରେ ଟିକେ ଏମିତି ପାଣି ଦେଇଦେବେ। ଦେଖନ୍ତୁ, ପାଣି ଦେଇଦେଇକି ଏଇ ଆଙ୍ଗୁଳିକୁ ନଖ ଗୁଡ଼ିକ ଆମର ଆମେ ବୁଡ଼େଇକି ରଖିବା। 2 ମିନିଟ୍ ପାଇଁ ଆମେ ନଖ ଗୁଡ଼ିକ ଆମେ ଏମିତି ବୁଡ଼େଇକି ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଟୋଟାଲ ନଖରେ ପୁରା ନେଲ୍ ପଲିସ୍ ଶୁଖିଯାଇଛି, ଆଉ ଟିକିଏ ବି ଛାଡ଼ିବାର ନାହିଁ। ବହୁତ ବଢ଼ିଆ ଭାବରେ ଲାଗିଯାଇଛି। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟ କରିବେ, କେମିତି ଲାଗିଲା ଲାଇକ୍ କି ଦେବେ। ଆଉ ଚାଲନ୍ତୁ ଯିବା ମୋ ନେକ୍ସଟ ଟ୍ରିକ୍ସର। ଏ ଟ୍ରିକ୍ସଟା ହେଲା ଏଇ ଚଷମାକୁ ନେଇକି। ଆମେ ତ ସମସ୍ତେ ଚଷମା ଲଗାଇବା ପାଇଁ ପସନ୍ଦ କରୁ, କିନ୍ତୁ ଯେଉଁମାନଙ୍କର ଆଖି ଖରାପ ଥାଏ କି ତାଙ୍କର ଲଗେଇ ଲଗେଇ ଏଠି ଏମିତି ଦାଗ ହେଇଥାଏ, ନହେଲେ ଏଇ ନାକ ଉପରକୁ ମାନେ ଟିକେ ବଥା ରୁହେ। ସେଥିପାଇଁ ଆପଣମାନଙ୍କ ପାଇଁ ବଢ଼ିଆ ଟ୍ରିକ୍ସ ଗୋଟେ ଆଣି ଆସିଛି, ଯାହାକି ଆପଣମାନଙ୍କର ବଥା ହେବନି ଆଉ କି ଗୋଟେ ଚିହ୍ନ ହେଇଯାଇଥାଏ ନାକ ଉପରକୁ ଏଇ ଚଷମା ଲଗେଇଲେ। ଆପଣମାନଙ୍କୁ ଏଇ ଟ୍ରିକ୍ସଟା କହୁଛି, ଯାହାକି ଆପଣମାନଙ୍କର କିଛି ଅସୁବିଧା ହେବନି। ଏଠି ନେଇଯାଇଛି ମୁଁ ପାଉଡ଼ର, ଯେକୌଣସି ପାଉଡ଼ର ନେଲେ ହେବ। ଚଷମାର ଏଇଠି ଏମିତି ଲଗେଇଦେବେ। ଦେଖନ୍ତୁ, ଏମିତି ଲଗେଇଦେଲେ ତାପରେ ଚଷମା ପିନ୍ଧିବେ, ଦେଖିବେ ଆପଣମାନଙ୍କର ବଥା ହେବନି କି ଆପଣମାନଙ୍କର ନାକରେ ଚିହ୍ନ ବି ହେବନି। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୋ ନେକ୍ସଟ ଟ୍ରିକ୍ସ। ମୋର ଏଇ ଟ୍ରିକ୍ସଟା ହେଲା ଏଇ ବଟଲକୁ ନେଇକି। ଆମେ ଯେତେବେଳେ ଆମର ସ୍ପ୍ରେ ବଟଲ ନଥାଏ ଆଉ ଆମେ ଗଛରେ ପାଣି ଦେବା ପାଇଁ ଆମକୁ ଅସୁବିଧା ହୁଏ, ବେଶୀ ବେଶୀ ପାଣି ଢାଳି ହେଇଯାଏ, ଆପଣମାନଙ୍କୁ ଏଇ ବଟଲରେ ବହୁତ ବଢ଼ିଆ ଟ୍ରିକ୍ସ ଗୋଟେ କହୁଛି। ଏ ଦେଖନ୍ତୁ, ଏ ଠିପିରେ ଠିପିକି ମୁଁ ନେଇଯାଇଛି ଏଇ ସେଫ୍ଟି ପିନ୍ ନେଇଯାଇଛି କି ଆପଣମାନଙ୍କ ପାଖରେ ଛୁଞ୍ଚି ଅଛି, ଛୁଞ୍ଚିରେ ନେଇକି ଆମେ ଏମିତି କଣା କରିଦେବା। ଦେଖନ୍ତୁ, ମୋର କଣା ହେଇଗଲା। ତାପରେ ଏଠି ଆମେ ପାଣି ଭରିଦେବା। ଏବେ ଠିପି ଦେଇଦେଲେ ଆଉ ଦେଖନ୍ତୁ ଆପଣମାନଙ୍କର ଗଛରେ କେତେ ବଢ଼ିଆ କି ଗୋଟେ ସ୍ପ୍ରେ ଭଳିଆ ଆମେ ପାଣି ଏମିତି ଛିଞ୍ଚି ପାରିବା ନା। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ଆମ ନେକ୍ସଟ ଟ୍ରିକ୍ସ।
ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ବ୍ଲାଉଜକୁ ନେଇ। ଆମେ ଯେତେବେଳେ ୱାସିଂ ମେସିନ୍ରେ ବ୍ଲାଉଜ୍ ପକାଇଥାଉ, ସଫା କରିଥାଉ, ଆମର କ'ଣ ହୁଏ, ଆମେ ଶୁଖେଇଲା ବେଳକୁ ଆମର ଏଇ ଯେଉଁ ହୁକ୍ ଗୁଡ଼ା ଅଛି, ସେଇଟା ସବୁ କପଡ଼ାରେ ଆମର ଲାଗିଯାଇକି ଆମକୁ ଶୁଖେଇବା ପାଇଁ ସବୁ ଛନ୍ଦି ହେଇକି ଥାଏ। ଆମକୁ ଶୁଖେଇଲା ବେଳକୁ ଆ ସାଙ୍ଗରେ ତା ସାଙ୍ଗରେ ବାନ୍ଧି ହେଇକି ରହିଯାଇଥାଏ। ସେଥିପାଇଁ ଆମକୁ ବହୁତ ଟାଇମ୍ ଲାଗେ ଆଉ ବହୁତ କଷ୍ଟ ହୁଏ ବି ତାକୁ ସବୁ ଶୁଖେଇବା ପାଇଁ, ମାନେ ଏଇ ହୁକ୍ ଗୁଡ଼ା ଚାରି ସବୁ କପଡ଼ାରେ ଲାଗିଯାଇଥିବାରୁ। ସେଥିପାଇଁ ଏମିତି ଟ୍ରିକ୍ସ ଆପଣମାନଙ୍କୁ କହିବି, ଏଇଟା କେବେ ବି ଅସୁବିଧାର ହେବନି। ଆପଣମାନେ ମାନେ ସହଜରେ ଆପଣମାନେ ବ୍ଲାଉଜ୍, ଶାଢ଼ୀ ସବୁ ଏକା ସାଙ୍ଗରେ ସଫା କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ସଫା କରିବା ପୂର୍ବରୁ ଆପଣମାନେ କ'ଣ କରିବେ, ଏଇ ବ୍ଲାଉଜକୁ ଏମିତି ଭାଙ୍ଗି ନେଇଯିବେ। ଏଇ ଯେଉଁଠି ହୁକ୍ ଅଛି ଆମର, ଏମିତି ଭାଙ୍ଗିଦେବେ। ଏଇ ଦେଖନ୍ତୁ, ଏମିତି ଭାଙ୍ଗି ଦେଇକି ଗୋଟେ ରବର ଲଗେଇଦେବେ। ରବର ଲଗେଇଦେଲେ ଦେଖନ୍ତୁ, ତାପରେ ଆପଣମାନେ ସଫା କରନ୍ତୁ। ଯେତେ ବି ସଫା କଲେ ବି ବ୍ଲାଉଜ ଆପଣମାନଙ୍କର ଜମାରୁ ବି କେଉଁଠି କାହା ସାଙ୍ଗରେ ମାନେ ଲାଗିବାର ନାହିଁ, ବହୁତ ବଢ଼ିଆ ଭାବରେ ସଫା ବି ହେବ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୋର ନେକ୍ସଟ। ମୋର ଏଇ ଟ୍ରିକ୍ସଟା ହେଲା ଏଇ ସାବୁନକୁ ନେଇକି। ଆପଣମାନେ ଭାବୁଛନ୍ତି କି ମୁଁ ସାବୁନରେ ଏଇ ସେଫ୍ଟି ପିନ୍ କାହିଁକି ଲଗେଇଛି? ଚିନ୍ତା କରନ୍ତୁନି, ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କାହିଁକି ଏଇ ସାବୁନରେ ସେଫ୍ଟି ପିନ୍ କି ଲଗେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଶାଢ଼ୀ। ଆପଣମାନଙ୍କର ଦେଖିବେ ଯେଉଁଟା ହେଭି ୱେୟାର ଶାଢ଼ୀ, ମାନେ ଆପଣମାନେ ଯୁଆଡ଼େ ଯାଉଛନ୍ତି ପିନ୍ଧିଲା ବେଳକୁ ଏଠି ଷ୍ଟୋନ୍ କାମ ସବୁ ହେଇଥାଏ, ଯାହାକି ଆମର ସେଫ୍ଟି ପିନ୍ଟା ଏମିତି ଲଗେଇଲା ବେଳକୁ ଭଲକି ଆମର ଯାଏନି ବା ଷ୍ଟୋନ୍ରେ ପଶିକି ଆମ ହାତ ବି ମାନେ ଛିଡ଼ିଯାଏ ଆଉ ଟୋଟାଲ ପଶେନି। ସେଥିପାଇଁ ଆପଣମାନେ କ'ଣ କରିବେ, ଆପଣମାନେ ଯେତେ ବି ଓଜନିଆ ସବୁ ଶାଢ଼ୀ ପିନ୍ଧୁଥାନ୍ତୁ କି ଷ୍ଟୋନ୍ ଶାଢ଼ୀ ପିନ୍ଧୁଥାନ୍ତୁ, ଆପଣମାନେ ପ୍ରଥମେ ଏମିତି ସାବୁନ ନେଇଯିବେ। ସାବୁନ ନେଇକି ଏମିତି ଏମିତି ସେଇ ସଫ୍ଟ ପିନ୍ଟାକୁ ଟିକେ ସାବୁନରେ ଏମିତି କରିଦେବେ। ତାପରେ ଆପଣମାନେ ଯେମିତି ବି ଶାଢ଼ୀ ଯେତେ ଫୋଲ୍ଡ କରିକି ବି ଆପଣମାନେ ପ୍ଲେଟ୍ ପକେଇକି ଲଗେଇ ପାରିବେ, ଆପଣମାନଙ୍କର ପୁରା ସହଜରେ ସେଫ୍ଟି ପିନ୍ଟି ପଶିଯିବ। ଆଶା କରେ ଏଇ ଟ୍ରିକ୍ସଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯାହାକି ମୁଁ ଆପଣମାନଙ୍କ ପାଖକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପହଞ୍ଚାଇ ପାରିବି। ଚାଲନ୍ତୁ ଯିବା ମୋର ନେକ୍ସଟ ଟ୍ରିକ୍ସ ଦେଖିବା କ'ଣ।